ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ମ୍ୟାଥ୍ ୱାର୍କସିଟ୍। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ମ୍ୟାଥ୍ ୱାର୍କସିଟ୍। ଏଇଟା ହେଉଛି ମ୍ୟାଥ୍ର ପାର୍ଟ 3 ୱାର୍କସିଟ୍, ମାନେ କ୍ଲାସ୍ 1ର ପାର୍ଟ 3 ୱାର୍କସିଟ୍ ମ୍ୟାଥ୍ର। ଏଇଟାରେ ଆମର ମ୍ୟାଥ୍ର ଟୋଟାଲ୍ ସିଲାବସ୍ ଶେଷ ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ୱାର୍କସିଟ୍। ତ ଫାର୍ଷ୍ଟ ଆମର ଥିଲା ଟୁ ଡିଜିଟ୍ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ରୁ ଆମର ଆରମ୍ଭ କରିବାର ଥିଲା ପାର୍ଟ 3 ୱାର୍କସିଟ୍। ତ ଆମେ ଟୁ ଡିଜିଟ୍ ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍ ଦେଖିବା। ଫାଇଣ୍ଡ ଦ ସମ୍। ତ ଏଠି କେବଳ ଆଡ଼ିସନ୍ର ଦିଆହେଇଛି ୱାର୍କସିଟ୍ ବା କ୍ୱେଶ୍ଚିନ୍ ଅଛି। ତ ଏଇଟା ଆମେ ପିଲାଟି ଟୁ ଡିଜିଟ୍ର ଆଡ଼ିସନ୍ କେମିତି କରିବ, ତ ଏଇଟା ଟେନ୍ସ ପ୍ଲେସ୍ ଆଉ ୱାନ୍ସ ପ୍ଲେସ୍କୁ ୟୁଜ୍ କରିକି କରାଯିବ। ତ ଫାର୍ଷ୍ଟ ପିଲାଟି ଏଠି ୱାନ୍ସ ପ୍ଲେସ୍ର ଡିଜିଟ୍କୁ ଆଡ଼୍ କରିବ। ତ ଏଠି ଫାର୍ଷ୍ଟରୁ ଅଛି 4 ଆଣ୍ଡ 5। ତ 4 ଆଣ୍ଡ 5କୁ ପିଲାଟି ଫାର୍ଷ୍ଟ ଆଡ଼୍ କରିବ। ତ ଏଠି 4 ଆଣ୍ଡ 5 ଆଡ଼୍ ହେଲା ପରେ ହେଉଛି 9। ତାପରେ ଟେନ୍ସ ପ୍ଲେସ୍କୁ ଯିବ। ଟେନ୍ସ ପ୍ଲେସ୍ ରହିଛି 1 and 1, 1 plus 1 equal to 2। ସେମିତି ବିରେ ବି ପିଲାଟି ଦେଖିବ, ଟେନ୍ସ ପ୍ଲେସ୍ରେ 2 ଆଣ୍ଡ 2 ଅଛି, 2 2 4। ଦେନ୍ ଟେନ୍ସ ପ୍ଲେସ୍କୁ ଯିବ, 4 ଆଣ୍ଡ 2 ଅଛି, ତ 4 2 6। ତ ଏମିତି ପିଲାଟି ଆଡ଼ିସନ୍ କରିବ। ନେକ୍ସଟ ଆସିଯିବ ସବଟ୍ରାକ୍ସନ୍। ସବଟ୍ରାକ୍ସନ୍କୁ ବି ଆମେ ସେମିତି ହିଁ ପିଲାକୁ ଶିଖେଇବା କରିବା ପାଇଁ, ୱାନ୍ ଡିଜିଟ୍ ୱାନ୍ସ ପ୍ଲେସ୍ର ୱାନ୍ସ ପ୍ଲେସ୍ ସହିତ, ଟେନ୍ସ ପ୍ଲେସ୍ର ଟେନ୍ସ ପ୍ଲେସ୍ ସହିତ। ତ ଏଠି ଫାର୍ଷ୍ଟରୁ ଅଛି 6 ମାଇନସ୍ 2। ତ 66 ମାଇନସ୍ 32 ଅଛି। ତ ପିଲାଟି 6ରୁ 2କୁ ଫାର୍ଷ୍ଟ ମାଇନସ୍ କରିବ, ତ ଏଠି ହେବ 4। ତାପରେ 6ରୁ 3କୁ ମାଇନସ୍ କରିବ, ତ ଏଠି ହେଇଯିବ 3। ତ ଏମିତି ପିଲାଟି ଇଜି ପ୍ରୋସେସ୍ରେ ଶୀଘ୍ର ଶୀଘ୍ର ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ଟୁ ଡିଜିଟ୍ର କରିପାରିବ। ନେକ୍ସଟରେ ଆମର ଆସିଯାଉଛି ଟୁ ଡିଜିଟ୍ ଆଡ଼ିସନ୍ ଆଉ ସବଟ୍ରାକ୍ସନ୍ ପରେ ଆସିଯିବ ଡାଟା ହ୍ୟାଣ୍ଡଲିଂ। ତ ଡାଟା ହ୍ୟାଣ୍ଡଲିଂ କ'ଣ? ଏଇଟା ପିଲାଙ୍କୁ ଗୋଟେ ଗେମ୍ ଟାଇପ୍ର ସେମାନେ ଫିଲ୍ କରିବେ, ତାଙ୍କୁ ବା ମଜା ଲାଗିବ ଏ ଜିନିଷଟା। Count each shape in the given picture. ଗୋଟେ ପିକ୍ଚର ଦିଆଯାଇଥିବ, ସେଥିରେ କେତେଟା ସେପ୍ ଅଛି ବା ଫିଗର ଅଛି, ଯେକୌଣସି ବି ପିକ୍ଚର ଥାଉ, ସେଟା ପିଲା ଫିଗର ଆଉଟ୍ କରିକି ଲେଖିବେ। ତ ଏଠି ଫାର୍ଷ୍ଟ ପିଲାଟି ଦେଖିବ, ଗୋଟେ ଟ୍ରେନ୍ର ପିକ୍ଚର ଅଛି। ତ ଏଠି ପିଲାକୁ କେଉଁ ସେପ୍ରୁ କେତୋଟି କ୍ୱାଣ୍ଟିଟିର ଅଛି ତାକୁ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ ପିଲାଟି ଦେଖିବ, ସ୍କୋୟାର ଲେଖା ହେଇଛି, ସ୍କୋୟାର କେତୋଟି ଅଛି? ତ ଏଠି ସ୍କୋୟାର ଦୁଇଟି ସ୍କୋୟାର ଅଛି, ତ ପିଲାଟି ଏଠି 2 ଲେଖିବ। ନେକ୍ସଟ ସର୍କଲ୍ କେତେଟା ଅଛି? ତ ସର୍କଲ୍ ଯେତେଟା ଅଛି ସବୁ କାଉଣ୍ଟ କରିବାକୁ ପଡ଼ିବ। 1 1 2 3 4 5 6 7 8 9 10 11 12 13 14। ତ ଏଠି 14ଟି ସେପ୍ ଅଛି। ତ ଏଠି ଆମର 14ଟି ସର୍କଲ୍ ଅଛି, ତ 14 ପିଲାଟି ଲେଖିବ। ନେକ୍ସଟ ଟ୍ରାଙ୍ଗେଲ୍ କେତୋଟି ଅଛି? ତ ଏଠି ଟ୍ରାଙ୍ଗେଲ୍ ଗୋଟିଏ ଟ୍ରାଙ୍ଗେଲ୍ ଅଛି, ତ ଏଇ ପିଲାଟି ଏଠି 1 ଲେଖିବ ଟ୍ରାଙ୍ଗେଲ୍। ନେକ୍ସଟ ରେକ୍ଟାଙ୍ଗଲ୍ କେତୋଟି ଅଛି? ତ ଏଇଟା ହେଉଛି 1 2 3 4 5, ନେକ୍ସଟ 6। ଏଠି 6ଟି ରେକ୍ଟାଙ୍ଗଲ୍ ଅଛି। ଏଇ ଦୁଇଟିକୁ ବି ଆମେ ନେଇପାରିବା ରେକ୍ଟାଙ୍ଗଲ୍ ହିସାବରେ। 7 8, ଏଠି 8ଟି ରେକ୍ଟାଙ୍ଗଲ୍ ଅଛି। ନେକ୍ସଟ ସେଇଥିରେ ହିଁ ରହୁଛି name the shape that occurs most, means କେଉଁ ସେପ୍ଟା ସବୁଠୁ ଅଧିକା ଅଛି ଏଥିରେ। ତ ଏଠି ସର୍କଲ୍ ଅଛି 14ଟା, ତ ଏଠି occurs most circle. Name the shape that occurs least. ସବୁଠୁ କମ୍ କେଉଁଟା ଅଛି? ତ ଟ୍ରାଙ୍ଗେଲ୍ ଅଛି, ତ ଏଠି ପିଲାଟି ଟ୍ରାଙ୍ଗେଲ୍ ଲେଖିବ। ନେକ୍ସଟ ସେମିତି ଡାଟା ହ୍ୟାଣ୍ଡଲିଂର ଆପଣମାନେ ଏମିତି ବକ୍ସ ଭିତରେ ହଉ କି ଯେକୌଣସିଥିରେ ଏମିତି ଚାରି ପାଞ୍ଚଟା ବକ୍ସ ବି ଆପଣ ଦେଇପାରିବେ। ତାପରେ ପିଲାକୁ ସେଥିରୁ କେତୋଟି, ଏଥିରେ ମୁଁ ଲିଫ୍ ଆଉ ଫ୍ଲାୱାର କରିଦେଇଛି, ସେଇଥିରୁ ପିଲାକୁ ଡିଷ୍ଟିଂଗୁଇସ୍ କରିବାକୁ ବା ଅଲଗା ଅଲଗା କେତୋଟି କେଉଁଥିରୁ ଅଛି ଦେଇଛି। ସେମିତି ଆପଣମାନେ ଅଧିକା କରିକି ବି ଦେଇପାରିବେ। ନମ୍ବର ଅଫ୍ ଫ୍ଲାୱାର୍ସ, ତ ପିଲାଟି ଏଠି ଫ୍ଲାୱାର କାଉଣ୍ଟ କରିବ, 5ଟି ଫ୍ଲାୱାର ଅଛି, ତ ଏଠି 5 ଲେଖିବ। Number of leaves, leaves count କରିବ, 8ଟି ଲିଭ୍ ଅଛି। ତ ଏମିତି ଆପଣ ଅଲଗା ଅଲଗା ସେପ୍ ମିକ୍ସ କରିକି ଦେଲେ ବି ପିଲା ସେଥିରୁ ମାନେ ଚୁଜ୍ କରି କରି କାଉଣ୍ଟ କରିବ। ତ ଏଇଟାକୁ ଆମେ ଡାଟା ହ୍ୟାଣ୍ଡଲିଂ ବୋଲି କହିଲେ। ନେକ୍ସଟ ଆମର ୱାର୍କସିଟ୍ ଆସିଯିବ ସେପ୍ ଉପରେ। ସେପ୍ରେ ଆମେ ପିଲାକୁ ଏଥିରେ ରେକ୍ଟାଙ୍ଗଲ, ଟ୍ରାଙ୍ଗେଲ, ସ୍କୋୟାର, ସର୍କଲ୍ ଏଗୁଡ଼ା ସବୁ ଶିଖେଇଥିଲେ। ଏବେ ଆମେ ତା ସହିତ କୋନ୍ ଶିଖେଇବା, cube, cuboid, sphere, cone and cylinder ଶିଖେଇବା। ତ ଏଠି ପିଲାକୁ ତାର ନେମ୍ ସହିତ ମୁଁ ଏଠି ଯେଉଁ କ୍ୱେଶ୍ଚିନ୍ ଦେଇଛି, "Match the shapes with its names." ତ ଏଠି ପିଲାଟିକୁ ତାର ସେପ୍ ଗୁଡ଼ିକୁ ତାର ନେମ୍ ସହିତ ମ୍ୟାଚ୍ କରିବାକୁ ପଡ଼ିବ। ତ ଫର୍ଷ୍ଟ ପିଲାଟି ଦେଖିବ, ଗୋଟିଏ ସ୍କୋୟାରର ପିକ୍ଚର ଅଛି। ତ ସ୍କୋୟାର ଏଥିରେ କେଉଁଠି ଅଛି ପିଲାଟି ଖୋଜିବ। ଲାଷ୍ଟରେ ସ୍କୋୟାର ଅଛି, ତ ସ୍କୋୟାର ସାଙ୍ଗରେ ମ୍ୟାଚ୍ କରିବ। ନେକ୍ସଟ ଅଛି କୋନ୍, କୋନ୍ ସାଙ୍ଗେ ମ୍ୟାଚ୍ କରିବ। Circle, cube, cuboid, triangle, sphere, rectangle, next cylinder. ତ ଏମିତି ପିଲାଟିକୁ ସବୁ ସେପ୍ର ନେମ୍କୁ ଫାର୍ଷ୍ଟ ଆପଣମାନେ କେଉଁ ସେପ୍ର ନେମ୍ କ'ଣ ତାକୁ ଫାର୍ଷ୍ଟ ପିଲା ଜାଣିବ, ତାପରେ ଏଇ ମ୍ୟାଚିଂ ଆପଣ ଏମିତି କରିକି ପିଲାକୁ ଦେଇପାରିବେ। ନେକ୍ସଟ ଆସିଯାଉଛି ସେଇ ସେପ୍ ଉପରେ ଆଉ ଗୋଟେ worksheet, "Choose the correct one." ତ କେଉଁ ସେପ୍ର କେତୋଟି ସାଇଡ଼୍, କାହାର କେତୋଟି ଫେସ୍ ରହିଛି, ସେଇଟା ଆମେ ପିଲାକୁ ଶିଖେଇବା। ତ ଏଠି ଟ୍ରାଙ୍ଗେଲ୍ ଅଛି, ଟ୍ରାଙ୍ଗେଲର ନମ୍ବର ଅଫ୍ ସାଇଡ଼୍ସ। ତ ଏଠି ତିନିଟା ଅପସନ୍ ଅଛି, ପିଲାକୁ ଏଥିରୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ କି ଟ୍ରାଙ୍ଗେଲର କେତୋଟି ସାଇଡ଼୍ ରହିଛି। ତ ଟ୍ରାଙ୍ଗେଲର କେତୋଟି ସାଇଡ଼୍ ଅଛି? 1, 2, 3, ଥ୍ରୀଟି ସାଇଡ଼୍ ରହିଛି। ତ ଏଠି ପିଲାଟି ଟିକ୍ ମାରିବ 3 ଉପରେ। ନହେଲେ ପିଲାକୁ ଆପଣ କଲର୍ କରିବାକୁ ବି ଦେଇପାରିବେ, ଏମିତି ସର୍କଲ୍ କରିକି ପିଲାଟି ତା ଉପରେ କଲର୍ କରିବ। ନେକ୍ସଟ ସେମିତି କ୍ୟୁବ୍ର ପିକ୍ଚର ଅଛି, ନମ୍ବର ଅଫ୍ ଫେସେସ୍। ତ କ୍ୟୁବ୍ର କେତୋଟି ଫେସ୍ ଅଛି? ଏଠି କ୍ୟୁବ୍ର 6ଟି ଫେସ୍ ଅଛି, ତ 6 ଉପରେ ପିଲାଟି ଟିକ୍ କରିବ। Next, cuboid number of faces. ତ ଏମିତି ଆପଣମାନେ ପିଲାକୁ ଏକ୍ଜାମ୍ପଲ୍ ଦେଇକି ଦେଖେଇ ପାରିବେ ଜିନିଷ। ଏଠି ଦେଖନ୍ତୁ, ଏଇଠି ପିଲାଟିକୁ ଆପଣ ଏମିତି ଦେଖେଇକି, ପେନସିଲ୍ ବକ୍ସ ଦେଖେଇକି କହିପାରିବେ, ଏଇଟା ହେଉଛି ଗୋଟିଏ କ୍ୟୁବଏଡ଼୍। ତ ଏଠି କେତୋଟି ଫେସ୍ ଅଛି? ତ ପିଲାଟି କାଉଣ୍ଟ କରିବ, 1, 2, 3, 4, 5, 6, 1, 2, 3, 4, 5, 6। ତ ଏମିତି ପିଲାଟି କେତୋଟି ଫେସ୍ ଅଛି ତାର କାଉଣ୍ଟ କରିକି ତାପରେ ଜାଣିପାରିବ କେଉଁ ଜିନିଷର କେତୋଟି ଫେସ୍ ଅଛି। ତ ଏଠି କ୍ୟୁବଏଡ଼ର ବି 6ଟି ଫେସ୍ ଅଛି, ତ ପିଲାଟି 6 ଉପରେ ଟିକ୍ କରିବ। ତ ଏମିତି ଆପଣମାନେ କରିକି ବହୁତ ଗୁଡ଼ିଏ ଦେଇପାରିବେ ପିଲାକୁ, କାହାର କେତୋଟି ଫେସ୍ ଅଛି, କାହାର କେତୋଟି ସାଇଡ଼୍ ଅଛି, ସେଇଟା କରିକି ଆପଣମାନେ ପିଲାକୁ ଦେଇପାରିବେ। The number of faces of a sphere. A sphere has one face. Circle has no face. Sphere has only one face. Next, number of face of a cylinder. A cylinder has three face. 1, 2 and 3. Next, square. Square has number of corners. 1 corner, 2 corner, 3, 4. So 4 corner. Number of face of a cone. 1, 2. So 2 face. Next ଆମର ରହିଛି ୱେଟ୍ ଉପରେ ୱାର୍କସିଟ୍। ତ ଆପଣମାନେ ପିଲାକୁ ପିକ୍ଚର ଦେଖେଇକି ବା ଯେକୌଣସି ଜିନିଷ ଦେଖେଇକି ଫାର୍ଷ୍ଟ ହେଭିୟର ଆଉ ଲାଇଟର, ଆଜ୍ ହେଭି ଆଜ୍ ଏଗୁଡ଼ା ଶିଖେଇ ପାରିବେ। ତାପରେ ଆପଣମାନେ ୱାର୍କସିଟ୍ ଦେଇପାରିବେ। ତ ଆମର ରହିଛି ଏଠି question, "Choose the correct answer." ତ ଏଥିରେ ଆମର ଅପସନ୍ ଅଛି heavier, lighter, as heavy as, or ଆପଣମାନେ ଲେଖିପାରିବେ ଏଠି equal to or as heavy as.
ତ ଏଠି ଆମର ଦୁଇଟି ପିକ୍ଚର ଅଛି। ପିଲାଟି ଫର୍ଷ୍ଟ ପିକ୍ଚର ଦୁଇଟିକୁ ଦେଖିବ, ତାପରେ ତା ତଳେ ଥିବା କ୍ୱେଶ୍ଚିନ୍କୁ ଦେଖିବ। The aeroplane is dash than the kite. The aeroplane is heavier than the kite. ତ ଏଠି ପିଲାଟି ହେଭିୟର ଲେଖିବ। ନେକ୍ସଟ ଅଛି, the leaf is dash than the apple. The leaf is lighter than the apple. Next, two mangoes are dash two apples. Two mangoes are as heavy as two apples. Next worksheet ଆମର ରହିଛି କ୍ଲକ୍ ଉପରେ। ତ କ୍ଲକ୍ ଉପରେ ଆମର ଫାର୍ଷ୍ଟ ୱାର୍କସିଟ୍ ରହିଛି, write the time below each clock. ତ ଏଠି ଆମେ ପିଲାକୁ କେବଳ 12 o'clock, 10 o'clock, 2 o'clock ଏମିତିଆ ହିଁ ଟାଇମିଂ ଶିଖାଉଛେ। 2:05, 2:10 ଏମିତିଆ ଟାଇମ୍ ଆମେ ପିଲାକୁ ଶିଖେଇନେ। ତ ଫାର୍ଷ୍ଟ ଆମକୁ ନର୍ମାଲ୍ ଟାଇମିଂ, ଯେଉଁଟା ପିଲା କେବଳ ଯେମିତି ବଡ଼ କଣ୍ଟା ବା ମିନିଟ୍ ହ୍ୟାଣ୍ଡଟି କେବଳ ଯେମିତି 12 ଉପରେ ଥିବ, ସେମିତିଆ ଟାଇମିଂ ଆମେ ପିଲାକୁ ଶିଖାଉଛେ। ତ ପିଲାଟି ଏଠି ଫାର୍ଷ୍ଟ କ୍ଲକ୍କୁ ଦେଖିବ, ତାପରେ କ୍ୱେଶ୍ଚିନ୍ର ଆନ୍ସର୍ ଲେଖିବ। Write the time below each clock. କ୍ଲକ୍କୁ ଦେଖିକି ତା ତଳେ ତାର ଆନ୍ସର୍ ଲେଖିବ। ତ ଏଠି 2 ଉପରେ ଅଛି ମିନିଟ୍ ହ୍ୟାଣ୍ଡ, ସରି, 2 ଉପରେ ଅଛି ଆୱାର ହ୍ୟାଣ୍ଡ ଆଣ୍ଡ ମିନିଟ୍ ହ୍ୟାଣ୍ଡଟି 12 ଉପରେ ଅଛି। ତ ଏଠି କେତେ ଟାଇମ୍ ହେଇଛି? ତ ଏଠି ପିଲାଟି ଟାଇମ୍ ଲେଖିବ 2 o'clock or 2.00 or 2 o'clock. Next ସେମିତି ପିଲାଟି ଦେଖିବ, 6 ଉପରେ ଆୱାର ହ୍ୟାଣ୍ଡ ଅଛି ଆଣ୍ଡ ମିନିଟ୍ ହ୍ୟାଣ୍ଡ ଅଛି 12 ଉପରେ। ତ ଏଠି 6 ଓ କ୍ଲକ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, read the time under the clock and draw the hands in the clock. ତ ଏଠି କ୍ଲକ୍ର ପିକ୍ଚର ହେଇଛି, ତଳେ ଟାଇମ୍ ବି ଲେଖା ହେଇଛି। ଏଠି କେବଳ ପିଲାଟି ହ୍ୟାଣ୍ଡ ଗୁଡ଼ିକ ଡ୍ର କରିବ। ମିନିଟ୍ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଦୁଇଟି ଯାକ ପିଲାଟି ଡ୍ର କରିବ। ତ ଏଠି ପିଲାଟି ମଝିରେ ଫାର୍ଷ୍ଟ ଡଟ୍ ଦେବ, ତାପରେ ଆୱାର ହ୍ୟାଣ୍ଡ କେଉଁଠି ରହିବ? ଯେତେବେଳେ 10 ଓ କ୍ଲକ୍ ହୁଏ, ସେତେବେଳେ 10 ଉପରେ ରହିବ hour hand and minute hand ରହିବ 12 ଉପରେ। ତ minute hand must be a long hand and hour hand must be a short hand. Next ଆସିଯିବ 5 ଓ କ୍ଲକ୍। ତ 5 ଓ କ୍ଲକ୍ ଯେତେବେଳେ ହେବ, ସେତେବେଳେ ଆୱାର ହ୍ୟାଣ୍ଡ ରହିବ 5 ଉପରେ ଆଣ୍ଡ ମିନିଟ୍ ହ୍ୟାଣ୍ଡ ରହିବ 12 ଉପରେ। ତ ଏମିତି ପିଲାଟି ଟାଇମ୍ ହ୍ୟାଣ୍ଡ ଗୁଡ଼ିକ ଡ୍ର କରିବ। ନେକ୍ସଟ ଆମର ୱାର୍କସିଟ୍ ଆସିଯିବ ମନି ଉପରେ। ଏଇଟା ହେଉଛି ଆମର ଲାଷ୍ଟ ୱାର୍କସିଟ୍ ବା ଲାଷ୍ଟ ସବଜେକ୍ଟ ମ୍ୟାଥର। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, add coins and notes needed to buy things. ତ ଏଠି ପିକ୍ଚର ଫାର୍ଷ୍ଟରେ ଦେଖନ୍ତୁ, ଗୋଟେ ପିକ୍ଚର ରହିଛି, ଯେକୌଣସି ଗୋଟେ ଜିନିଷର ଚିତ୍ର ରହିଛି, ତାର ପ୍ରାଇସ୍ ରହିଛି ଆଉ ସାଇଡ଼୍ରେ ମନିର ପିକ୍ଚର କରିଛି। ତ ଏଠି ତ ଆମେ ମନିର ପୁରା ପିକ୍ଚର ତିଆରି କରିପାରିବାନି। ଆମେ ଏମିତି ବକ୍ସରେ 10 ରୁପିଜ୍, 20 ରୁପିଜ୍ ଏମିତି କରିକି ତିଆରି କରିକି ପିଲାକୁ ଦେଇପାରିବା। ନହେଲେ ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ ବି ଗୁଗଲରେ ସର୍ଚ୍ଚ କରିକି ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ତ ଏମିତି କରିକି ପିଲାକୁ ଦେବା। ପିଲା ଏଇଥିରୁ ଦେଖିକିରି କେତେ ରୁପିଜ୍ରେ କେତେ ରୁପିଜ୍ ଆଡ଼୍ କଲେ ଆମେ ଏଇ ଜିନିଷଟି କିଣିପାରିବା। ତ ୟାଠୁ ବେଶୀ ଭଲ ହେବ ଆପଣମାନେ ଯଦି ସପକିପର ଆଉ କଷ୍ଟମରର ଗେମ୍ ଖେଳିବେ। ତ ସେଇ ଗେମ୍ରେ ଆପଣମାନେ ପିଲାକୁ କିଛି ମନି ଦେବେ, କିଛି ଗୋଟେ ଜିନିଷ ଥିବ, ତାକୁ କହିବେ ଏଇ ଜିନିଷର ପ୍ରାଇସ୍ ହେଉଛି ଏତିକି, ତୁ ମୋତେ କେତେ ମନି ଦେଲେ, କେତେ ଟଙ୍କା ଦେଲେ ମୁଁ ତୋତେ ଏଇ ଜିନିଷଟା ଦେବି। ତ ସେମିତି ବି ଆପଣମାନେ ଖେଳିପାରିବେ। ତ ଏଠି ଫାର୍ଷ୍ଟ ଦେଖନ୍ତୁ, ପିଲାଟି ଦେଖିବାକୁ ତ ବଲ୍ର ପିକ୍ଚର ଅଛି, ବଲ୍ର ପ୍ରାଇସ୍ ରହୁଛି 32 ରୁପିଜ୍। ତ କେତେ ଏଇସବୁ ମନି ଭିତରୁ ଏଇ କଏନ୍ ଆଉ ନୋଟ୍ସ ଆଡ଼୍ କଲେ ଆମେ 32 ରୁପିଜ୍ କେମିତି ପାଇବା? ତ ପିଲାଟି ଫାର୍ଷ୍ଟ ଦେଖିବ 20 rupees, 20 rupees plus 10 rupees plus 2 rupees equal to 32 rupees. 10 plus 20 plus 10, 32, 32 rupees. Next ପେନ୍ର picture ଅଛି। ତ ପେନ୍ର ପ୍ରାଇସ୍ ରହିଛି 15 ରୁପିଜ୍। ତ ପିଲାଟି କେମିତି 15 ରୁପିଜ୍ ବନେଇବ? ତ first 10 plus 5 equal to 15 rupees. Next ସେମିତି ରହିଛି 50 rupees plus 50 rupees Sorry, 50 rupees plus 5 rupees equal to dash rupees. ତ ଏଠି ପିଲାଟି ଲେଖିବ 55 rupees. 50 paise plus 50 paise equal to dash paise, 100 paise. 1 rupee equal to dash paise, 1 rupee equal to 100 paise. Next question ରହିଛି, a toy costs 15 rupees and Sita has 20 rupees with her. How much change will she get back? ତ ଗୋଟେ ଟୟର କଷ୍ଟ ରହିଛି। ଏଇଟା ଆମେ ଗୋଟେ ୱାର୍ଡ଼ ପ୍ରୋବ୍ଲେମ୍ ଟାଇପ୍ର ବି ପିଲାକୁ ଦେଇପାରିବା। ତ ଏଥିରେ ବି ଆମର ମନିର ଆଡ଼ିସନ୍ ବି ଅଛି, ମନିର ସବଟ୍ରାକ୍ସନ୍ ବି ଅଛି, ଇଜି ଇଜି ଆଡ଼ିସନ୍ ସବଟ୍ରାକ୍ସନ୍ ହିଁ ଅଛି। ତ ଏଥିରେ ପିଲାକୁ ଆମେ ୱାର୍ଡ଼ ପ୍ରୋବ୍ଲେମ୍ ଏମିତିଆ ବନେଇକି ବି ଦେଲେ ପିଲା କରିପାରିବ। A toy costs 15 rupees. ଗୋଟେ ଟୟର କଷ୍ଟ ରହିଛି 15 rupees. Sita has 20 rupees with her. Sita ପାଖରେ 20 rupees ଅଛି। How much change will she get back? ତ ଏଠି ଫର୍ଷ୍ଟ ଆମେ ପିଲାଟି ଦେଖିବ, Sita has 20 rupees and the toy costs 15 rupees. So 20 minus 15 equal to 5 rupees. So Sita will get back 5 rupees. ସେମିତି ଆଉ ଗୋଟିଏ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, a boy want to buy a pen having price 15 rupees and a sharpener having price 5 rupees. ତ ଏଠି ଆମେ ପ୍ରାଇସ୍ ଆଡ଼୍ କରିବା ବି ଶିଖିବା। ତ ପିଲାଟି ଦୁଇଟା ଜିନିଷ ବାଏ କରିବାକୁ ଚାହୁଁଛି। ଅ ପେନ୍ ବାଏ କରିବାକୁ ଚାହୁଁଛି, ଯେଉଁଟା ପେନ୍ର ପ୍ରାଇସ୍ ରହିଛି 15 ରୁପିଜ୍, ଆଉ ଗୋଟିଏ ସାର୍ପନର୍ ବି ବାଏ କରିବାକୁ ଚାହୁଁଛି, ଯାହାର ପ୍ରାଇସ୍ ରହିଛି 5 rupees. What is the total amount of money he will give to the shopkeeper? ତ ସେ କେତେ ଟୋଟାଲ୍ ଆମାଉଣ୍ଟ, କେତେ ଆମାଉଣ୍ଟ ମନି ଦେବ ସେ ସପକିପରକୁ? ତ ଏଠି ପିଲାଟି 15 ପ୍ଲସ୍ 5 ରୁପିଜ୍। ତ ଆପଣ ଏଠି ପିଲାକୁ କହିବେ ରୁପିଜ୍ର ଚିହ୍ନ ବି ଲଗେଇ ପାରିବ। ତ ଏଠି ଇକ୍ୱାଲ୍ ଟୁ 20 rupees. 20 rupees ପିଲାଟି ସପକିପରକୁ ଦେବ। ତ ଏଠି ଆମେ ସବଟ୍ରାକ୍ସନ୍ ବି ଶିଖିଲେ, ଆଡ଼ିସନ୍ ବି ଶିଖିଲେ। ତ ଏମିତି ଆପଣମାନେ ଅଲଗା ଅଲଗା ବହୁତ ପ୍ରକାର ୱାର୍କସିଟ୍ ଇଜି ବାଲା ପିଲାକୁ ବନେଇକି ଦେଇପାରିବେ। ତ ଆଜି ତ ଆମର ୱାର୍କସିଟ୍ ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ମୋ ୱାର୍କସିଟ୍ର କଣ୍ଟେଣ୍ଟ ଭଲ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜିର ୱାର୍କସିଟ୍ଟିକୁ ଏଇଠି ରଖୁଛି, ରହୁଛି, ନମସ୍କାର।